ପ୍ରଥମେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆଜି ଆପଣମାନେ ଦେଖିପାରିଥିବେ, କାଉନସିଲର୍ସ ଏବଂ ଷ୍ଟାଫ୍ ମାନେ ମଧ୍ୟ ଏଠି ଉପସ୍ଥିତ ରହିକି ଏହି ଦିବସକୁ ପାଳନ କଲେ ଏବଂ ଫ୍ଲାଗ୍ ହୋଷ୍ଟିଂ ମଧ୍ୟ ହେଇଛି ଆଜି। ପ୍ରତ୍ୟେକ ବର୍ଷ ପରି ଆମେ ସମସ୍ତେ ବହୁତ ଖୁସି ହସି ସହିତ ଏହି ଦିନକୁ ପାଳନ କରୁଅଛୁ ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମର ରହିଅଛି। ଆଜି ଆମର ଇଲେକ୍ଟ୍ରୋନିକ୍ ବସ୍ର ମଧ୍ୟ ଉଦ୍ଘାଟନ ହେବ। ତା ସହିତ ଅଳିଆ ଗାଡ଼ିର ବି ଆଜି ଇନଗ୍ରେସନ୍ ଆମେ ରଖିଛୁ ଏବଂ 10ଟାରୁ ଆମର ଟାଉନ୍ ହଲ୍ଟାରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ମଧ୍ୟ ଅର୍ଗାନାଇଜ୍ ହେଇଛି, ଯେଉଁଠି ସମସ୍ତେ ଉପସ୍ଥିତ ମଧ୍ୟ ରହିବେ। ଏବଂ ତା ସହିତ FSTP, ଯେଉଁଟା ସେପ୍ଟେଜ୍ ପ୍ଲାଣ୍ଟ ହରିପୁରଠାରେ ଅଛି, ତାର ବି ଫାର୍ଷ୍ଟ ଫ୍ଲୋର୍ର ବି ଆଜି ଇନଗ୍ରେସନ୍ ଆମେ ରଖିଛୁ। ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଏହା ପୂର୍ବରୁ ବି ହେଇଛି। 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଯଥା ସଫାଇ କାର୍ଯ୍ୟକ୍ରମ, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଏବଂ ସ୍କୁଲରେ ପିଲାମାନଙ୍କ ସହିତ ବିଭିନ୍ନ ଇଭେଣ୍ଟସ୍ ମଧ୍ୟ ହେଇଛି। ତାଙ୍କୁ ମଧ୍ୟ ଗିଫ୍ଟ ପ୍ରଦାନ କରାହେଇଛି, ପୁରସ୍କାର ତାଙ୍କୁ ଦିଆହେଇଛି। ତ ଏହି ଦିବସ ଉପଲକ୍ଷେ ଆମେ ବହୁତ ଗୁଡ଼ାକ ଇଭେଣ୍ଟସ୍ କରିଅଛୁ ଏବଂ ଆଜି ମଧ୍ୟ ଆମେ ସମସ୍ତେ ସବୁ ଷ୍ଟାଫ୍ମାନଙ୍କ ସହିତ ଏଠି ଏକତ୍ରିତ ହେଇକି ତାଙ୍କ କୋଅପରେସନରେ ହିଁ ଆମେ ଆଜି ଏହି ଦିନକୁ ପାଳନ କରୁଅଛୁ। ଏବଂ ପ୍ରତ୍ୟେକ ଦିନ ଯେଉଁ ଲୋକ ଆସୁଛନ୍ତି ମ୍ୟୁନିସିପାଲିଟିକୁ ତାଙ୍କର ସମସ୍ୟା ନେଇକି, ତାଙ୍କର ଯେଉଁ ବି ଅସୁବିଧା ଅଛି, ଆମେ ନିଶ୍ଚିନ୍ତ ଭାବରେ ତାକୁ ପୁରା କରିବା ପାଇଁ ପୁରା ଚେଷ୍ଟା କରିଅଛୁ। ଏବଂ ମ୍ୟୁନିସିପାଲିଟି କେମିତି ସ୍ମୁଥଲି ରନ୍ କରିବ, ଲୋକମାନଙ୍କୁ ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସୁବିଧା ଅଛି, ତାଙ୍କୁ ଯୋଗାଇବାରେ ଆମେ ସମସ୍ତେ ଏକଜୁଟ ହେଇକି ଆଗକୁ ବଢ଼ୁଅଛୁ। ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ସମସ୍ତଙ୍କର କୋଅପରେସନ୍, ସମସ୍ତ କାଉନସିଲର ଏବଂ ଅଫିସ୍ ଷ୍ଟାଫ୍ ମାନଙ୍କର କୋଅପରେସନ୍ ସହିତ ଆମେ ଆଗକୁ ମଧ୍ୟ ବଢ଼ିବୁ।